ଗୋଟିଏ କଥା ମୁଁ ଭାବୁଛି, ଏ କଥା ଶୁଣିଲା ପରେ ଆମର ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଜି 3ଟା ସୁଦ୍ଧା ଡେଲିଗେଟ ଡାକି ଆମର ଏକୁ କ୍ୟାଡରଭୁକ୍ତ କରିବା ପାଇଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବେ ମୁଁ ଆଶା କରୁଛି। କାହାର ବିରୁଦ୍ଧ ଆମେ ନହୁ, କାହା ବିପକ୍ଷରେ ଆମେ ନହୁ, ଆମର କଥା କେହି କିଛି କହିଲେ ନାହିଁ।
ମୋ ନାଁ ହେଲା ଇଞ୍ଜିନିୟର ମୁରଲୀଧର ହୋତା। ମୁଁ କଟକ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ।
ଟଙ୍କା ଦେବାକୁ ପଡ଼ିବ ନାହିଁ, ଏ କଥାରେ
କ'ଣ କହୁଛୁ?
ଟଙ୍କା ଦେବାକୁ ପଡ଼ିବ ନାହିଁ।
ଆମେ ବିଗତ 5 ବର୍ଷ ଧରି ଓଡ଼ିଶା ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରୁଛୁ ଯେ ରାଜ୍ୟରେ ଏକ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରିବା ପାଇଁ। ଆପଣଙ୍କର ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କଲେ କ'ଣ ଉପକାର ମିଳିବ ନା, ଗରିବ ବ୍ରାହ୍ମଣ ତଥା ଗରିବ ପୂଜକମାନେ ଯେଉଁମାନେ ମନ୍ଦିରରେ ପୂଜା କରୁଛନ୍ତି ତାଙ୍କର ସାମାଜିକ ନ୍ୟାୟ, ଆର୍ଥିକ ସମାନତା ପାଇଁ ଆମେ ଦାବି ଉପସ୍ଥାପିତ କରିଛୁ। କିନ୍ତୁ ଦୀର୍ଘ 45 ଖଣ୍ଡ ଦରଖାସ୍ତ ଦେଲା ପରେ ସରକାର ଆମ ଦାବି ନ ଶୁଣିବାରୁ ଆମେ ବାଧ୍ୟ ହୋଇ ଆଜି ଆସି ରାଜରାସ୍ତାରେ ପହଞ୍ଚିଛୁ।
ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ମହୋଦୟଙ୍କୁ ଆମ ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଆମକୁ ଖୁବ୍ ଶୀଘ୍ର ଡେଲିଗେଟ ଡାକି ଆପଣମାନଙ୍କର ନୀତି ନିୟମ ଅନୁସାରେ କରିଥିବା କାର୍ଯ୍ୟ।
ମୁଁ ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ, ସାଧାରଣ ସମ୍ପାଦକ, ଓଡ଼ିଶା ବ୍ରାହ୍ମଣ ମହାସଂଘ। ଆମର ଦୀର୍ଘ ବର୍ଷ ହେଲା, ପ୍ରାୟ 5 ବର୍ଷ ହେଲା ଆମେ ବ୍ରାହ୍ମଣ ଓଡ଼ିଶାରେ ସବୁ ରାଜ୍ୟ ପରି ଏକ ବ୍ରାହ୍ମଣ କଲ୍ୟାଣ ନିଗମ ହେଉ ବୋଲି ଆମେ ଦାବି କରୁଛୁ। ଆକୁ ଆମେ ସବୁ ଜିଲ୍ଲାର 26 ଜଣ ମାନେ କଲେକ୍ଟର ଥ୍ରୁରେ ମଧ୍ୟ ଆମେ ଆମର ମେମୋରାଣ୍ଡମ୍ ପଠାଇଛୁ। ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ସେଲକୁ ଏବଂ ମୁଖ୍ୟମନ୍ତ୍ରୀ ଅଫିସକୁ ମଧ୍ୟ ଆମର ବିଭିନ୍ନ ସମୟରେ ଆମର ଲେଟର କରେସ୍ପଣ୍ଡେନ୍ସ କରାହେଇଛି, ଗ୍ରିଭେନ୍ସ ସେଲ୍ ବି ଦିଆହେଇଛି। ତଥାପି ଆମର କୌଣସି କଥା ଗ୍ରହଣ କରିନାହାନ୍ତି। ଆଉ ଅନ୍ୟ ରାଜ୍ୟ, ଆମର ପଡ଼ୋଶୀ ରାଜ୍ୟ ମାନଙ୍କରେ ମଧ୍ୟ ବ୍ରାହ୍ମଣ କଲ୍ୟାଣ ନିଗମ ଅଛି। ଆମେ ମଧ୍ୟ ଓଡ଼ିଶାରେ ଗରିବ ବ୍ରାହ୍ମଣଙ୍କର ଉନ୍ନତି ପାଇଁ ବ୍ରାହ୍ମଣ କଲ୍ୟାଣ ନିଗମ ହେଉ ଏବଂ ସବୁ ଜିଲ୍ଲାରେ ଗୋଶାଳା ପାଇଁ ସରକାର ଜମି ପ୍ରଦାନ କରାଯାଉ, ଆଉ ବେଦ କର୍ମକାଣ୍ଡ ବିଦ୍ୟାଳୟ ସବୁ ଜିଲ୍ଲାରେ ଖୋଲାଯାଉ। ଏଇଗୁଡ଼ାକ ଆମର ଦାବି ସରକାରଙ୍କ ପାଖରେ ରଖାହେଇଛି। କୌଣସି ପ୍ରକାର କାର୍ଯ୍ୟଗ୍ରହଣ କରିନାହାନ୍ତି। ସେଥିପାଇଁ ଆଜି ଆମେ ଏକ ଦିବସୀୟ ଗଣଧାରଣା ରଖିଛୁ। ଯଦି ଆ ଦ୍ୱାରା ମଧ୍ୟ କୌଣସି କାର୍ଯ୍ୟକାରୀ କରା ନଯାଏ, ତେବେ ଆମେ ଆଉ କି ବହୁତ ମାନେ ହଜାର ହଜାର ଲୋକ ସବୁ ଜିଲ୍ଲାରୁ ଆସି ଆମେ ରାଲିର ଆୟୋଜନ ବି କରିବୁ। ସେଥିପାଇଁ ଆମ ସରକାରଙ୍କ ପାଖରେ ଆମେ ଏଇ ନିବେଦନ ବର୍ତ୍ତମାନ ଆଜି ଏକ ଦିବସ ଦାବିରେ ଆମେ ରଖିଛୁ।